ବର୍ତ୍ତମାନ ପୁରା ସକାଳ ହେଇଯାଇଛି, ଆସିଥିଲୁ ରାତିରୁ। ଫ୍ରେଣ୍ଡସ୍, ନମସ୍କାର, ମୁଁ ବୀର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବୀରା ଖୁସି ଲାଇଫଷ୍ଟାଇଲକୁ। ଆଜି ଆମ ଗାଁ ପାଖରେ ହୋଲି, ଆଉ ମୁଁ ଆସିଛି ବର୍ତ୍ତମାନ ହୋଲି ଦେଖିତେ। ଆଉ ଚାଲନ୍ତୁ ଦେଖିବା ହୋଲି କେମିତି କ'ଣ ସବୁ ଚାଲିଛି। ପୁରା ଶୋଇ ପଡ଼ିଥିଲି, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଆଉ ଦାଦାଙ୍କ ଦୋକାନରେ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଦାଦା କାମରେ ବ୍ୟସ୍ତ ପୁରା ଅଛନ୍ତି। ଆଉ ମୁଁ ଦାଦାଙ୍କ ଦୋକାନଟାକୁ ଦେଖାଉଛି, ପୁରା ବ୍ୟସ୍ତ। ବର୍ତ୍ତମାନ ତାଙ୍କ ଦୋକାନଟା ଦେଖାଉଛି, ଏକୁଟିଆ କେମିତି କ'ଣ କ'ଣ କରି ସବୁ ଦେଖୁଛନ୍ତି। ଇଏ ଦାଦାଙ୍କ ଦୋକାନ। ସକାଳୁ ସକାଳୁ କେତେ ଆଇଟମ୍ ବନେଇକି ସେ ରଖିଛନ୍ତି, ଆହୁରି ବନା ଚାଲିଛି। ସେପଟର ପିଆଜି, ଏପଟର ଦାଦା ପୁରା ତାଙ୍କର କାମ ଲାଗିଛନ୍ତି।
ଘରେ ପରିବା ପତ୍ର ସବୁ ସରିଯାଇଛି। ମୁଁ ଏବେ ବଜାରକୁ ଯାଉଛି, କିଛି ପରିବା ପତ୍ର ନେଇକି ପଳେଇ ଆସିବି।
ଆମ ବଳ ଦୋକାନ କରିଛି ଦେଖନ୍ତୁ। ମୋ ଭାଇ ବୁଲତେ ଆଇଛି। ହୋଲି ଯାତ୍ରା ହଉଛି ଭାଇ, ଯାତ୍ରା ଦେଖୁନି। ଦେ ସୁକ୍ଟା ଟିକେ ସାଇଡ୍ ଭାଇ, ଟିକେ ସାଇଡ୍ ଦେ, ସୁକ୍ଟା ଟିକେ ଦେଖା। ହଁ, ତମେ ସବୁ ପଳେଇ ଯାଇଛ, ଘର ଲୋକକୁ ଆଣିବାର ନାହିଁ, ଘର ଲୋକକୁ ଆଣିବାର ନାହିଁ। କେମିତି ଜାଣିବା କୋଉଟା ସେ ଆସିଛି କି ନାହିଁ, କେମିତି ଜାଣିବି? ଏ କିଏ
ଠାକୁର ଦେଖିକି ଆସାଇଲେ।
କଣ ଚାଲିଛି ନା?
ଆଉଥରେ।
ନା, କିଛି ନାହିଁ, କିଛି ନାହିଁ, ସେଟା ଜାଗରା
ଆଜି ଲାଷ୍ଟ ସରିଯାଉଛି।
ଭାଇ। ମୁଁ କାଲି ଭଦ୍ରକ ପଳେଇଥିଲି, ମୁଁ ଫେରଉଛି।
ନୀଳାକାର ସବୁ ଯୋଉ ସାଙ୍ଗଟା ଦୁଇ କାର।
କଣ ଦିଦି, କଣ ସକାଳୁ ଆସିଲୁ?
ତାକୁ ଧରିବାନି ଆମେ ହାତରେ।
ବର୍ତ୍ତମାନ ପୁରା ସକାଳ ହେଇଯାଇଛି, ଆସିଥିଲୁ ରାତିରୁ। ଯାହା ହଉ, ବର୍ତ୍ତମାନ ସବୁ ପଳେଇଲେଣି, ଲାଷ୍ଟ ହେଇ ଆସିଲେଣି। ଏଠି ଘଣ୍ଟେ 2 ଘଣ୍ଟାର କାମ।